ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 2 ଟଙ୍କା 61 ପଇସା, ଡିଜେଲର ଦର 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। 2 ସପ୍ତାହ ମଧ୍ୟରେ ଚତୁର୍ଥ ଥର ପାଇଁ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 108 ଟଙ୍କା ଟପିଛି। ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 100 ଟଙ୍କା ପାର କରିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 100 ଟଙ୍କା ପାର କରିଥିବା ବେଳେ ଇରାନ ସଙ୍କଟ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧିର ପ୍ରଭାବ ପରିଲକ୍ଷିତ ହୋଇଛି। ଲଗାତାର ତେଲ ଦର ବଢ଼ିବା ପରେ ସାଧାରଣ ଜନତାଙ୍କ ପକେଟ ଉପରେ ବଡ଼ ବୋଝ ବର୍ତ୍ତମାନ ନଜରକୁ ଆସିଛି। ଯେଉଁପରି ଭାବରେ ଲଗାତାର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହୋଇଛି, ଯେମିତି ଭାବରେ 5 ଟଙ୍କାରୁ ଅଧିକ ବଢ଼ି ସାରିଲାଣି ଉଭୟର ଦର, ନିହାତି ଭାବରେ ଖାଉଟିଙ୍କର ପକେଟକୁ ଗୋଟେ ବଡ଼ ବୋଝ ବୋଲି କୁହାଯାଉଛି। ଦେଶରେ ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ହୋଇଛି। ପେଟ୍ରୋଲ 2 ଟଙ୍କା 61 ପଇସା, ଡିଜେଲର ଦର ବୃଦ୍ଧି ହୋଇଛି 2 ଟଙ୍କା 71 ପଇସା। ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏନେଇ।
ନିଶ୍ଚିତ ଭାବରେ ଯାହା ଆକଳନ କରାଯାଉଥିଲା ଏବଂ ଯାହା ସନ୍ଦେହ କରାଯାଉଥିଲା ଯେ ପେଟ୍ରୋଲ ରେଟ୍ ବଢିବ ବୋଲି କୁହାଯାଉଥିଲା ଏବଂ ତାହା ବର୍ତ୍ତମାନ ବଢି ଚାଲିଛି। ଅର୍ଥ ଗତ 2 ସପ୍ତାହ ବା 10 ଦିନ ଭିତରେ ଚତୁର୍ଥ ଥର ପାଇଁ ବଢି ସାରିଲାଣି ପେଟ୍ରୋଲ ଡିଜେଲ ଦର। ଏବଂ ବଡ କଥା ହେଲା, ଯୋଉ ପ୍ରଥମେ ବଢିଥିଲା, 4 ବର୍ଷ ପରେ ପ୍ରଥମେ 3 ଟଙ୍କା ବଢିଥିଲା ଏବଂ ଆଶା କରାଯାଉଥିଲା ଯେ ସେତିକିରେ ହୁଏତ ସୀମିତ ରଖିପାରନ୍ତି ସରକାର। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଅନ୍ତର୍ଜାତୀୟ ସ୍ଥିରତା ଆସିପାରୁନାହିଁ ଏବଂ କ୍ରୁଡ ଅଏଲର ମଧ୍ୟ ଦର ବଢି ଚାଲିଛି, ସେ ଦୃଷ୍ଟିରୁ ବର୍ତ୍ତମାନ ବାରମ୍ବାର ପେଟ୍ରୋଲ ରେଟ୍ ବଢାଉଛନ୍ତି ସରକାର। ଏବଂ ଆଜି 2 ଟଙ୍କା 61 ପଇସା ବଢାଯାଇଛି ପେଟ୍ରୋଲ ଦର ଏବଂ ଡିଜେଲ ଦର ବଢାଯାଇଛି 2 ଟଙ୍କା 71 ପଇସା। ତେବେ ସବୁଠୁ ବଡ କଥା ହଉଛି, ଦେଶରେ ସବୁଠୁ ଅଧିକ ରେଟ୍ ରହିଛି ଆନ୍ଧ୍ରପ୍ରଦେଶରେ 117 ଟଙ୍କା 75 ପଇସା, ତାପରେ ତେଲେଙ୍ଗାନା 115 ଟଙ୍କା 70 ପଇସା। ଆଉ ପ୍ରଥମ ଥର ପାଇଁ ଦିଲ୍ଲୀରେ 100 ଟଙ୍କା ପାର କରିଛି ପେଟ୍ରୋଲ ଦର ଏବଂ ଦର ରହିଛି 102 ଟଙ୍କା 12 ପଇସା। ଏବଂ ଯଦି ପୁରା ଟାଇମ ଲାଇନ ଆମେ ଜଣାଇବାକୁ ଚାହିଁବା, ତାହେଲେ ମେ 15ରେ ପ୍ରଥମେ 4 ବର୍ଷ ପରେ ପ୍ରଥମ ଥର ପାଇଁ ମେ 15 ତାରିଖରେ ବଢିଥିଲା ପେଟ୍ରୋଲ ରେଟ୍ 3 ଟଙ୍କା ଏବଂ ଡିଜେଲ ରେଟ୍ 3 ଟଙ୍କା ବଢିଥିଲା। ଏବଂ ଆଜି 25 ତାରିଖରେ ରହିଛି। 15ରୁ 25, 10 ଦିନ ଭିତରେ ଚାରିଥର ବଢିଛି। ଅର୍ଥାତ ମେ 15ରେ 3 ଟଙ୍କା ବଢିଥିଲା ପେଟ୍ରୋଲ ଦର, ଡିଜେଲ ବଢିଥିଲା 3 ଟଙ୍କା। ତାପରେ ମେ 19ରେ ବଢିଲା 90 ପଇସା, ପେଟ୍ରୋଲ ଦର ବଢିଥିଲା ଏବଂ ଡିଜେଲ ଦର ବଢିଥିଲା 90 ପଇସା। ଏବଂ 23 ତାରିଖରେ ପୁଣି ବଢିଲା ପେଟ୍ରୋଲ ଦର 90 ପଇସା ଏବଂ ଡିଜେଲ ଦର 90 ପଇସା। ଏବଂ ମେ 25 ତାରିଖରେ ପେଟ୍ରୋଲ ଦର 2 ଟଙ୍କା 61 ପଇସା ଏବଂ ଡିଜେଲ ଦର 2 ଟଙ୍କା 71 ପଇସା। ଏବଂ ଏହା ସହିତ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ରେଟ୍ 108 ଟଙ୍କା ପାର କରିଛି, 108 ଟଙ୍କା ଆପ୍ରୋକ୍ସିମେଟଲି 43 ପଇସା ରହିଛି। ଏବଂ ଡିଜେଲ ଦର ମଧ୍ୟ ସେଇଭଳି ଭାବରେ 100 ଟଙ୍କା ପାଖାପାଖି ପହଞ୍ଚିଗଲାଣି। ଏବଂ ଦିଲ୍ଲୀରେ ପେଟ୍ରୋଲ ରେଟ୍ 100 ଟଙ୍କା ପାର କରିଛି, 102 ଟଙ୍କା ହେଉଛି। କାରଣ ଦିଲ୍ଲୀରେ ସାଧାରଣତଃ କମ୍ ଥାଏ, କିନ୍ତୁ ପ୍ରଥମ ଥର ପାଇଁ ଦିଲ୍ଲୀରେ 102 ଟଙ୍କାକୁ ପହଞ୍ଚିଛି ପେଟ୍ରୋଲ ଦର ଏବଂ ଡିଜେଲ ଦର 95 ଟଙ୍କାରେ ଉପରେ ରହିଛି। ଏବଂ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ପେଟ୍ରୋଲ ଦର ୟା ଭିତରେ 101 ଟଙ୍କା ରହିଥିଲା ପେଟ୍ରୋଲ ଦର, କିନ୍ତୁ ବର୍ତ୍ତମାନ ଆଜି 108 ଟଙ୍କା, ମାନେ ପାଖାପାଖି 7 ଟଙ୍କା 8 ଟଙ୍କା ପାଖାପାଖି ବଢିଗଲାଣି। ଅର୍ଥାତ ଏଇ ଆପଣ 10 ଦିନ ଭିତରେ 8 ଟଙ୍କା ବଢିଛି ପେଟ୍ରୋଲ ଦର। ଏବଂ ତାର କାରଣ ମଧ୍ୟ ସମସ୍ତେ ଜାଣନ୍ତି ଯେ ଯେଭଳିଆ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଛି ବା ଅସ୍ଥିରତା ଲାଗି ରହିଛି ଏବଂ ହରମୁଜ ପଏଣ୍ଟ ଦେଇ ତୈଳ ଆସିପାରୁନାହିଁ ଏବଂ ସ୍ୱାଭାବିକ ହେଇପାରୁନାହିଁ ଏବଂ କ୍ରୁଡ ଅଏଲର ଯୋଉ ବ୍ୟାରେଲ ପିଛା ଦର 100ରୁ 113 ଟଙ୍କା ପର ବ୍ୟାରେଲ ମଧ୍ୟ ରହିଛି, ଏହାର ମଧ୍ୟ ପ୍ରଭାବ ପଡିଛି। ତେଣୁ ପେଟ୍ରୋଲିୟମ କମ୍ପାନୀ ଗୁଡ଼ିକ ମଧ୍ୟ କ୍ଷତି ସହୁଥିବା କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ କ୍ଷତି ଭରଣା କରିପାରି ନାହାନ୍ତି ସରକାର, ତାପରେ ବା ପେଟ୍ରୋଲ କମ୍ପାନୀ ଗୁଡ଼ିକ କ୍ଷତି ସହୁଛନ୍ତି ଏବଂ ତାକୁ ଦୃଷ୍ଟିରେ ରଖି ପେଟ୍ରୋଲ ରେଟ୍ ଏବଂ ଡିଜେଲ ରେଟ୍ ମଧ୍ୟ ଲଗାତାର ଭାବେ ବଢି ଚାଲିଛି। କିନ୍ତୁ ଏହାର ପ୍ରଭାବ ବନ୍ଦିତ ଆପଣ ଜାଣନ୍ତି ଯେ ପେଟ୍ରୋଲ ଓ ଡିଜେଲ ଦର ବଢିଲେ ସାମଗ୍ରିକ ଭାବେ ସବୁକିଛି ଦର ମଧ୍ୟ ବୃଦ୍ଧି ପାଇଥାଏ, କାରଣ ପରିବହନ ଖର୍ଚ୍ଚ ବଢିଥାଏ। ପରିବହନ ଖର୍ଚ୍ଚ ବଢିଲେ ଖାଉଟିଙ୍କ ଉପରେ ମଧ୍ୟ ପକେଟ ମାଡ଼ ପଡିଥାଏ। ଏହା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଯେ ଟଙ୍କାର ମୂଲ୍ୟ ମଧ୍ୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଲାଣି ଡଲାର ତୁଳନାରେ। ଏହାର ପ୍ରଭାବ ମଧ୍ୟ ପଡୁଛି ପେଟ୍ରୋଲ ଏବଂ ଡିଜେଲ ଦର ଉପରେ। ତେଣୁ ବଡ କଥା ହେଉଛି ଯେ ସାଧାରଣ ଖାଉଟିଟିଏ ବର୍ତ୍ତମାନ ମହଙ୍ଗା ମାଡ଼ରେ ସନ୍ତୁଳି ହେବାକୁ ଯାଉଛି। ଏବଂ ଭୁବନେଶ୍ୱରରେ ଯେଉଁଭଳି ଭାବରେ 108 ଟଙ୍କା, ମାନେ ଆପଣ ଉପାନ୍ତ ରାଜ୍ୟର, ଆମ ଓଡ଼ିଶାର ଉପାନ୍ତ ମାଲକାନଗିରି କଥା କୁହନ୍ତୁ, ରାୟଗଡ଼ା କୁହନ୍ତୁ, ଏଇ ଜାଗାରେ ମଧ୍ୟ ପେଟ୍ରୋଲ ରେଟ୍ ଆହୁରି ଅଧିକ 110 ଟଙ୍କା ପାଖାପାଖି ପାର ହେଇଗଲାଣି। ଏହା ଗୋଟେ ଯଦି ଏଇ ଦର ଆହୁରି ଆଗକୁ ଲାଗି ରହେ, କୁହାଯାଉଛି ଯେ ପ୍ରଥମେ ପେଟ୍ରୋଲ ଦର ବଢିବା କଥା କୁହାଯାଉଥିଲା, ସେତେବେଳେ ଆକଳନ କରାଯାଉଥିଲା ହୁଏତ ସରକାର ଏକାଥରକେ 110ରୁ 20 ଟଙ୍କା ପର୍ଯ୍ୟନ୍ତ ବଢେଇ ପାରନ୍ତି। କିନ୍ତୁ ଯେତେବେଳେ 3 ଟଙ୍କା ବଢେଇଥିଲେ, ତାହେଲେ ଆଶ୍ୱସ୍ତି ଭାବୁଥିଲେ ଲୋକମାନେ, ଭାବୁଥିଲେ ଯେ ନାଇଁ, ବୋଧେ ସନ୍ତୁଳିତ ଭାବରେ ବଢେଇବା ପାଇଁ ଚାହୁଁଛନ୍ତି ସରକାର। କିନ୍ତୁ ଯେହେତୁ ଲଗାତାର ଭାବରେ ଚାରିଥର ବଢି ସାରିଲାଣି, ତେଣୁ 8 ଟଙ୍କା ପାଖାପାଖି
ନିହାତି ଭାବରେ ଏ ଟଙ୍କା କିମ୍ବା ଦର ବୃଦ୍ଧିର ପ୍ରଭାବ ଆହୁରି ଅଧିକ ଲୋକଙ୍କ ଉପରେ ପଡ଼ିପାରେ, ଏକଥାକୁ ନେଇ ବର୍ତ୍ତମାନ ଅନୁମାନ କରାଯାଉଛି। ଯେହେତୁ ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି ଏବଂ ତା ଉପରେ ବାରମ୍ବାର ଦର ବୃଦ୍ଧି ଲୋକଙ୍କ ଉପରେ ବି ଗୋଟେ ବଡ଼ ପ୍ରଭାବ ପଡୁଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ବ୍ୟବହାର ମଧ୍ୟ ଦର ତାର ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଧନ୍ୟବାଦ ଲକ୍ଷ୍ମୀ, ସବିଶେଷ ସୂଚନା ପାଇଁ।